ମାନକେ ଆକାର ଦିଆ ହଉଛେ ତ କେନେ ବନିଥିବାର ମୂର୍ତ୍ତି ଥି ମୂଲ ହେବାର କେ ଯାଉଛେ ରଙ୍ଗ ଦିଆ କାମ। ବିଶ୍ରା ଛକୁ ବନ୍ଦମୁଣ୍ଡା ଯିବା ରାସ୍ତାର ଟେବ୍ରି ଫାଲେ ଇହାଦେ ବନେ ଭିଡ଼। ରାସ୍ତା ତୋରାନେ ଯେନ୍ କୁମ୍ଭାର କୁଟୁମ ରହୁଛନ୍, ସେମାନେ ଇହାଦେ ମୂର୍ତ୍ତି କାମ ଥି ବ୍ୟସ୍ତ। ଦିନ ରାତ ଗୁଟେ କରି ତିଆରି କରୁଛନ୍ ରକମ ରକମର ଗଣେଶ ମୂର୍ତ୍ତି। ବରଷକେ ଇ 2-3 ମାସ ସେମାନଙ୍କୁ ଆର୍ ଫୁରସତ ନାଇଁ ଥାଏ। କୁଟୁମର ସଭେ ମିଶିକରି ଗ୍ରାହକଙ୍କର ମନପସନ୍ଦର ମୂର୍ତ୍ତି ବନେଇଥାଏସନ୍। ଆର୍ କିଛି ଦିନ ଉତାରୁ ଗଣେଶ ପୂଜା, ହାତେ ଆର୍ ସମୟ ନାଇଁ ଥିବାନୁ ଜଲ୍ଦି ଜଲ୍ଦି କାମ ସାରୁଛନ୍ କାରିଗର।
डिजाइन है इस बार?
जी, ये बनाने के लिए 2.5 से 3 महीने लगती है। हमारे मिस्त्री लोग बाहर से बुलाते हैं, बंगाल से, और यहाँ आकर काम करते हैं। जोर शोर से काम होती है। राउरकेला में गणेश पूजा कुछ ज़्यादा होते हैं, इसका डिमांड कुछ ज़्यादा है। राउरकेला के आसपास जो भी एरिया है, थोड़ा दूर दूर तक की, वहाँ तक मूर्ति जाती है। बड़े बड़े मूर्ति बनती है।
वो तो यार है गणेश मूर्ति तो कारीगर बड़ा बड़ा कारीगर है। हम तो उतना ज़्यादा सकते हैं नहीं, हम तो चलने नहीं सकते, तो बैठकर एक रोटी के लिए कम से कम हाथ किसी को बटाना नहीं है अपना से।
ରାଉରକେଲା ସହର ଆର୍ ଇତାର ଆଖରପାଖର ଅଞ୍ଚଳନୁ ଲୁକେ ଇଠାନକେ ମୂର୍ତ୍ତି କିନବା ଲାଗି ଆସିଥାଏସନ୍। ଇଥର ରଥ ଉପରେ ବିରାଜମାନ ମୂର୍ତ୍ତି, ବାହୁବଲି, ସାଇକେଲ ଉପରେ ଗଣେଶ, ସାଇବାବା ଗଣେଶ, ନୃସିଂହ ଗଣେଶ, ରିଦ୍ଧି ସିଦ୍ଧି ଗଣେଶ ଡିଜାଇନ ଗ୍ରାହକଙ୍କୁ ବେଶ ଆକର୍ଷିତ କରୁଛି। ସୁନ୍ଦର ମୂର୍ତ୍ତି ସାଙ୍ଗେ ଦାମ ବି 100 ଟଙ୍କାନୁ ମୂଲ କରି ଲକ୍ଷେ ଟଙ୍କା ତକ ରହୁଛି। ସୁନ୍ଦର ମୂର୍ତ୍ତି ସାଙ୍ଗେ ଦାମ ବି ପକେଟ୍ ଫ୍ରେଣ୍ଡଲି ଥିବାନୁ ଗ୍ରାହକମାନେ ଏଠାନୁ ମୂର୍ତ୍ତି ନେବାର୍କେ ପସନ୍ଦ କରୁଛନ୍।
ସବୁ ବର୍ଷ ଆମ ମୂର୍ତ୍ତି ଏଠୁ ଯାଉଛି ଆଉ ଏଠିକାର କାମ ବହୁତ ଭଲ ହୁଏ ଆଉ ଫିନିସିଂ ସବୁଟା ମାନେ ସବୁ ଦେଖିଲେ ସବୁ ଆମକୁ ବେଷ୍ଟ କ୍ୱାଲିଟି ମିଳେ ଏଠି। ସବୁ ବର୍ଷ ଏଠି ଆମ ମୂର୍ତ୍ତି ଯାଏ।
ମାନେ ଆମେ ଏଇଠି 4 ବର୍ଷ ହେଲା ଏଇଠୁ ହିଁ ମୂର୍ତ୍ତି ନେଉଛୁ। ତ ଏଇଠି ଆମକୁ ମାନେ ରେଟ୍ ବି ଠିକ୍ ଲାଗେ ଆଉ ତାଙ୍କର କାମ ବି ଆମକୁ ବହୁତ ବଢ଼ିଆ ଲାଗେ। ମୂର୍ତ୍ତିର ଯେଉଁ ଡିଜାଇନ୍ ଅଛି, ସେ ବହୁତ ଭଲ ଭାବରେ ବନାନ୍ତି। ତ ସେଇଥିପାଇଁ ତାଙ୍କୁ ଆମେ ମାନେ କଣ୍ଟାକ୍ଟ କରିକି ସବୁ ବର୍ଷ ଏଇଠୁ ହିଁ ମୂର୍ତ୍ତି ନେଉ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।